ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ଇସ୍ରାଏଲ ଉପରେ ମିସାଇଲ ଆକ୍ରମଣ କଲା ଇରାନ। ଜେରୁଜେଲମରେ ଭୟଙ୍କର ବିସ୍ଫୋରଣ। ସୋମବାର ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଭିନ୍ନ ମୋଡ଼ ନେଇଛି। ସୂଚନା ମୁତାବକ, ଇରାନ ଇସ୍ରାଏଲ ଉପରେ ଏକ ନୂଆ ବାଲିଷ୍ଟିକ୍ ମିସାଇଲ ଆକ୍ରମଣ ଆରମ୍ଭ କରିଛି। ରବିବାର ଆମେରିକା ତିନୋଟି ଇରାନୀ ପରମାଣୁ ସଂସ୍ଥାରେ ଆକ୍ରମଣ ପରେ ଇରାନର ପ୍ରତିଶୋଧ ଚେତାବନୀ ଦେଇ ଏହି ଆକ୍ରମଣ ଆରମ୍ଭ କରିଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଅନୁସାରେ ଇରାନରୁ ପ୍ରାୟ 15ଟି ବାଲିଷ୍ଟିକ୍ ମିସାଇଲ ନିକ୍ଷେପ କରାଯାଇଥିଲା, ଯାହା ଇସ୍ରାଏଲ କିଛି ଅଞ୍ଚଳକୁ ସିଧାସଳଖ ଟାର୍ଗେଟ କରିଛି। ଏହି ମିସାଇଲ ଷ୍ଟ୍ରାଇକ୍ ପୂର୍ବରୁ ଜେରୁଜେଲମ ଏବଂ ଉତ୍ତର ଇସ୍ରାଏଲର ଅନେକ ସ୍ଥାନରେ ସାଇରନ୍ ଶୁଣାଯିବା ସହ ଭୟଙ୍କର ବିସ୍ଫୋରଣ ହୋଇଥିବା ନେଇ ରିପୋର୍ଟ ହୋଇଛି। ଦକ୍ଷିଣ ଆସଦୋଦରେ ମିସାଇଲ ଆଘାତ ହେବା ପରେ ଚିକିତ୍ସା ଦଳ ଉକ୍ତ ଅଞ୍ଚଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନମ୍ବର 2, ଭୟଙ୍କର ହେଉଛି ଇସ୍ରାଏଲ ଇରାନ ଯୁଦ୍ଧ, ସୃଷ୍ଟି ହେବ ତୈଳ ସଙ୍କଟ। ଭୟଙ୍କର ହେଉଛି ଇସ୍ରାଏଲ ଇରାନ ଯୁଦ୍ଧ ସ୍ଥିତି। ଦୁଇ ଦେଶ ମଧ୍ୟରେ ଚାଲିଥିବା ସଂଘର୍ଷ 11ତମ ଦିନରେ ପହଞ୍ଚିଛି। ଆମେରିକା ଆକ୍ରମଣ ପରେ ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇଛି। ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି ଇରାନ। ତେଲ ଅଭିଭ ଏବଂ କେନ୍ଦ୍ରୀୟ ଇସ୍ରାଏଲ ଆଖପାଖ ଅଞ୍ଚଳରେ ସାଇରନ୍ ବାଜିବା ପରେ କ୍ଷେପଣାସ୍ତ୍ରକୁ ପ୍ରତିରୋଧ କରାଯାଇଥିଲା। ଇସ୍ରାଏଲୀ ଆକ୍ରମଣରେ ଇରାନରେ ଏବେ ସୁଦ୍ଧା 950 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3450ରୁ ଅଧିକ ଆହତ ହୋଇଛନ୍ତି। ସେପଟେ ୟୁଏନ୍ଏସ୍ସିରେ ଇରାନ ଉପରେ ଆମେରିକା ଆକ୍ରମଣକୁ ନିନ୍ଦା କରାଯାଇଛି। ଅନ୍ୟପଟେ ଏକ ଲମ୍ବା ଯୁଦ୍ଧ ଏଡ଼ାଇବା ପାଇଁ ଇରାନ ସହ ପୁଣି ଆଲୋଚନା କରିବାକୁ ଆମେରିକା ପ୍ରସ୍ତୁତ ବୋଲି ସୂଚାଇ ଦେଇଛି। ଏସିଆର ଷ୍ଟକ୍ ମାର୍କେଟରେ କାରବାର ହ୍ରାସ ପାଇଛି। ଏଥିସହ ତେଲ ଦର ବୃଦ୍ଧି ପାଇଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର 3% ବଢ଼ି $79 ପାର ହୋଇଛି। ଇରାନ ହେଉଛି ବିଶ୍ୱର ନବମ ବୃହତ ତେଲ ପ୍ରସ୍ତୁତକାରୀ ଦେଶ। ନମ୍ବର 3, 550 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଯୁବ ସମାଜ ପାଇଁ ଆସୁଛି ଏକ ସୁବର୍ଣ୍ଣ ଯୁଗ। ଓଡ଼ିଶାର ଯୁବ ସମାଜ ପାଇଁ ଏକ ସୁବର୍ଣ୍ଣ ଯୁଗ ଆସୁଛି। ସବୁ କ୍ଷେତ୍ରରେ ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି। ଓଡ଼ିଶା 2036 ସୁଦ୍ଧା 500 ବିଲିୟନ ଡଲାର ଓ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ହେବ। ଓଡ଼ିଶାର ଏହି ଲକ୍ଷ୍ୟ ହାସଲରେ ଯୁବଶକ୍ତି ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଜିଲ୍ଲା ଆସ୍କାଠାରେ ଆୟୋଜିତ ରାଜ୍ୟସ୍ତରୀୟ ଯୁବ ଶକ୍ତି ସମାବେଶରେ କହିଛନ୍ତି। ଗଞ୍ଜାମବାସୀଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ଭରି ରହିଛି କଳା, ସଙ୍ଗୀତ, ନୃତ୍ୟ ଓ ଗୀତର ସମ୍ଭାର। କେବଳ କଳା ନୈପୁଣ୍ୟ ନୁହେଁ, ରାଜନୀତିରେ ମଧ୍ୟ ପାରଙ୍ଗମ ଗଞ୍ଜାମବାସୀ। ନମ୍ବର 4, ରାଜ୍ୟରେ 28 ତାରିଖ ଯାଏଁ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ରାଜ୍ୟରେ 28 ତାରିଖ ଯାଏଁ ବର୍ଷା। ଦକ୍ଷିଣ ଉତ୍ତରପ୍ରଦେଶରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଏଁ ଏକ ଟ୍ରଫ୍ ଲାଇନ୍ ରହିଛି। ଏହା ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଦେଇ ଯାଇଛି। ସେହିପରି ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ଆସନ୍ତା 28 ତାରିଖ ଯାଏଁ ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବାକି 13 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଆଜି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 25ରୁ 26 ତାରିଖ ମଧ୍ୟରେ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ନମ୍ବର 5, ସରକାରଙ୍କ ଅଧୀନରେ ନିଯୁକ୍ତି ସଂସ୍ଥା ଦ୍ୱାରା ପରିଚାଳିତ ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ଫି ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପରୀକ୍ଷା ପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ପରୀକ୍ଷା ଫି ଛାଡ଼ କଲେ ରାଜ୍ୟ ସରକାର, ଆଶ୍ୱସ୍ତି ପାଇବେ ଗରିବ ଛାତ୍ରଛାତ୍ରୀ। ସରକାରଙ୍କ ଅଧୀନରେ ନିଯୁକ୍ତି ସଂସ୍ଥା ଦ୍ୱାରା ପରିଚାଳିତ ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ଫି ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ପକ୍ଷରୁ ଓପିଏସ୍ସି, ଓଏସ୍ଏସ୍ସି, ଓଏସ୍ଏସ୍ଏସ୍ସି ଓ ବୋର୍ଡକୁ ଚିଠି ଲେଖାଯାଇଛି।
ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଚାକିରି ଆଶା ନେଇ ପରୀକ୍ଷା ଦେଇଥାନ୍ତି, କିନ୍ତୁ କିଛି ଗରିବ ଛାତ୍ରଛାତ୍ରୀ ଅର୍ଥ ଅଭାବ କାରଣରୁ ପରୀକ୍ଷା ପାଇଁ ଆବେଦନ କରିବାକୁ ବି ଅସମର୍ଥ ଥାନ୍ତି। ଖାସ୍ ଏଭଳି ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯେଉଁ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବେ, ସେମାନଙ୍କୁ ପରୀକ୍ଷା ଫି ଫେରାଇ ଦିଆଯିବ। ଏହାଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ନମ୍ବର 6, ଜୁଲାଇ 7କୁ ସାର୍ବଜନୀନ ଛୁଟି ଘୋଷଣା। ଭାରତ ସରକାର ଜୁଲାଇ 7, 2025କୁ ସାର୍ବଜନୀନ ଛୁଟି ଦିନ ଭାବରେ ଘୋଷଣା କରିଛନ୍ତି, ଯାହା ଯୋଗୁଁ ସମଗ୍ର ଦେଶର ନାଗରିକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ଛୁଟି କେବଳ ବିଶ୍ରାମର ଦିନ ନୁହେଁ, ବରଂ ଭାରତର ଇତିହାସ ଏବଂ ସଂସ୍କୃତି ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଭାବରେ ଦେଖାଯାଉଛି। 7 ଜୁଲାଇରୁ ଏହି ଛୁଟି କୌଣସି ଧାର୍ମିକ ପର୍ବ ପାଇଁ ଘୋଷଣା କରାଯାଇ ନାହିଁ, ବରଂ ଏକ ବିଶେଷ ଐତିହାସିକ ଘଟଣାର ସ୍ମୃତିରେ। ଦେଶବ୍ୟାପୀ ଦୀର୍ଘ ଦିନ ଧରି ଦାବି ହେଉଥିଲା ଯେ କିଛି ମହାନ ଘଟଣା ଏବଂ ନେତାଙ୍କୁ ଜାତୀୟ ସ୍ତରରେ ସମ୍ମାନିତ କରିବା ପାଇଁ ଛୁଟି ଦିନ ଭାବରେ ମାନ୍ୟତା ଦିଆଯାଉ। ଏହି ନୂତନ ଘୋଷଣା ପରେ 7 ଜୁଲାଇକୁ ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଗାନ୍ଧୀ ଜୟନ୍ତୀ ଭଳି ଗୁରୁତ୍ୱପୂର୍ଣ୍ଣ ଦିନ ପରି ଜାତୀୟ ଛୁଟି ଦିନ ଭାବରେ ଯୋଡ଼ାଯାଇଛି। ନମ୍ବର 7, ଉଭୟ ଇନିଂସରେ ରିଷଭ ପନ୍ତଙ୍କ ଡବଲ ସେଞ୍ଚୁରୀ, ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ରିଷଭ ପନ୍ତ ଇଂରେଜଙ୍କୁ ଧୋଇଛନ୍ତି। ଭାରତ ଏବଂ ଇଂଲଣ୍ଡ ସିରିଜ ପୂର୍ବରୁ ମ୍ୟାଚ୍ରେ ରିଷଭ ପନ୍ତ ପ୍ରଥମ ଇନିଂସରେ ଶତକ ମାରିଛନ୍ତି ଏବଂ ଅନ୍ୟ ଇନିଂସରେ ମଧ୍ୟ ଦ୍ୱିତୀୟ ଶତକ ମାରିଛନ୍ତି। ରିଷଭ ପନ୍ତ ବର୍ତ୍ତମାନ ଦୁନିଆର ପ୍ରଥମ ଏପରି ୱିକେଟ୍ କିପର ବ୍ୟାଟର ହୋଇଯାଇଛନ୍ତି, ସେ ଗୋଟିଏ ଟେଷ୍ଟର ଦୁଇଟି ଇନିଂସରେ ଶତକ ମାରିଛନ୍ତି। ଏପରି କାରନାମା ଆଜି ପର୍ଯ୍ୟନ୍ତ ଦୁନିଆର କୌଣସି ୱିକେଟ୍ କିପର ଟେଷ୍ଟରେ କରିପାରିନାହାନ୍ତି। 2001ରେ ଜିମ୍ବାୱେର ଏଡି ଫ୍ଲାୱର ସାଉଥ ଆଫ୍ରିକା ବିପକ୍ଷ ଗୋଟିଏ ଟେଷ୍ଟର ଦୁଇଟି ଇନିଂସରେ ଶତକ ମାରିଥିଲେ। ପ୍ରଥମ ଇନିଂସରେ ସେ 142 ରନ୍ କରିଥିଲେ। ସେହିପରି ଦ୍ୱିତୀୟ ଇନିଂସରେ ସେ 199 ରନ୍ କରିଛନ୍ତି। ନମ୍ବର 8, ଉନ୍ମୋଚିତ ହେଲା ଆମରି ଶିଶୁ ୱେବ୍ ପୋର୍ଟାଲ। ଶିଶୁଙ୍କ ତଥ୍ୟ ଅପଲୋଡ କରିବେ ଅଙ୍ଗନବାଡ଼ି କର୍ମୀ। ଆମରି ଶିଶୁ ୱେବ୍ ପୋର୍ଟାଲ ଉନ୍ମୋଚିତ। ଉନ୍ମୋଚିତ ହେଲା ଆମରି ଶିଶୁ ୱେବ୍ ପୋର୍ଟାଲ। ଉନ୍ମୋଚନ କଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଣିକି ପୋର୍ଟାଲରେ ଶିଶୁଙ୍କ ତଥ୍ୟ ଅପଲୋଡ କରିବେ ଅଙ୍ଗନବାଡ଼ି କର୍ମୀ। ଶିଶୁଙ୍କ ଯତ୍ନ ଓ ବିକାଶ ଦିଗରେ କାମ କରିବ ଏହି ପୋର୍ଟାଲ। ଶିଶୁ ଯତ୍ନ ଓ ସୁରକ୍ଷା ପାଇଁ ପୋର୍ଟାଲ ସହଜ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାରଣ ଏବେ ବି ରାଜ୍ୟରେ ଅପପୁଷ୍ଟି ରହିଛି, ଯାହାକୁ ରୋକିବା ଦିଗରେ ଏବେ କାମ ଚାଲିଛି। 3 ମାସରେ ଗୋଟିଏ ବ୍ଲକ ଅପପୁଷ୍ଟି ମୁକ୍ତ ପାଇଁ ଲକ୍ଷ୍ୟ ରଖାଯାଇଛି। ନମ୍ବର 9, ଇରାନର ଛଅଟି ଏୟାର ବେସ୍ ଉପରେ ଇସ୍ରାଏଲର ବଡ଼ ଏୟାର ଷ୍ଟ୍ରାଇକ୍। ଆକ୍ରମଣରେ ତେହେରାନର 15 ଫାଇଟର ବିମାନ ଧ୍ୱଂସ। ଇସ୍ରାଏଲ ସେନା ଦାବି କରିଛି ଯେ ସେମାନେ ପଶ୍ଚିମ, ପୂର୍ବ ଏବଂ ମଧ୍ୟ ଇରାନର ଛଅଟି ଏୟାର ବେସ୍ ଉପରେ ଏୟାର ଷ୍ଟ୍ରାଇକ୍ କରିଛନ୍ତି ଏବଂ 15ଟି ଇରାନୀ ଯୁଦ୍ଧ ବିମାନକୁ ଖସାଇ ଦେଇଛନ୍ତି। ଏକ୍ସରେ ପୋଷ୍ଟ କରାଯାଇଥିବା ଏକ ବିବୃତ୍ତିରେ ଇସ୍ରାଏଲ କହିଛି ଯେ ଆଇଡିଏଫ୍ ଡ୍ରୋନ୍ 15ଟି ଇରାନୀ ବିମାନ ଏବଂ ହେଲିକପ୍ଟରକୁ ନଷ୍ଟ କରିଛି। ପୋଷ୍ଟ ସହିତ ସଂଲଗ୍ନ ଏକ ଫଟୋରେ ମେହେରାବାଦ, ମାସାଦ, ଡେଜଫୁଲ ଏୟାରବେସ୍କୁ ଟାର୍ଗେଟ କରାଯାଇଥିବା ଦେଖାଦେଇଛି। ଏହି ଆକ୍ରମଣ କେବେ ହୋଇଥିଲା ତାହା ସ୍ପଷ୍ଟ ହୋଇନି। ସେପଟେ ଇରାନ ଏପର୍ଯ୍ୟନ୍ତ ଆକ୍ରମଣକୁ ନିଶ୍ଚିତ କରିନାହିଁ। ନମ୍ବର 10, ଆମେରିକାକୁ ଘାରିଲା ଆତଙ୍କୀ ହମଲାର ଭୟ, ଚେତାବନୀ ଦେଲା ସୁରକ୍ଷା ଏଜେନ୍ସି। ଇରାନ ଉପରେ ଆକ୍ରମଣ ପରେ ବଢ଼ିଲା ଟ୍ରମ୍ପଙ୍କ ଟେନସନ୍। ଆମେରିକାକୁ ଘାରିଲା ଆତଙ୍କୀ ହମଲାର ଭୟ, ଚେତାବନୀ ଦେଲେ ସୁରକ୍ଷା ଏଜେନ୍ସି। ଆମେରିକାର ଆଭ୍ୟନ୍ତରୀଣ ସୁରକ୍ଷା ଉପରେ ପଡ଼ିବ ଇରାନ ଇସ୍ରାଏଲ ଯୁଦ୍ଧର ପ୍ରଭାବ। ଏହି ସଂଘର୍ଷ ଯୋଗୁଁ ଆମେରିକାରେ ବୃଦ୍ଧି ପାଇଛି ବିପଦ। ଦେଶ ଏବେ ସାଇବର ଏବଂ ଆତଙ୍କବାଦୀ ଆକ୍ରମଣର ସମ୍ମୁଖୀନ ହୋଇପାରେ। ଇରାନର ପରମାଣୁ କେନ୍ଦ୍ର ଉପରେ ଆମେରିକାର ଆକ୍ରମଣ ପରେ ଏଭଳି ଚେତାବନୀ ଦେଇଛି ଆମେରିକାର ଗୃହ ସୁରକ୍ଷା ବିଭାଗ। ଇରାନ ସମର୍ଥିତ ହ୍ୟାକିଂ ଗ୍ୟାଙ୍ଗଗୁଡ଼ିକ ଆମେରିକୀୟ ନେଟୱାର୍କ ଉପରେ ସାଇବର ଆଟାକ୍ର ଆଶଙ୍କା କରି ଆଲର୍ଟ କରାଇଛନ୍ତି ସୁରକ୍ଷା ଅଧିକାରୀ। ଏହା ବ୍ୟତୀତ ଇରାନ ସରକାରଙ୍କ ସହିତ ଜଡ଼ିତ ସାଇବର ଅପରାଧୀମାନେ ଆମେରିକୀୟ ସରକାରୀ ଏବଂ ଘରୋଇ ନେଟୱାର୍କଗୁଡ଼ିକୁ ମଧ୍ୟ ଟାର୍ଗେଟ କରିପାରନ୍ତି। ନମ୍ବର 11, ଦଶମ ଶ୍ରେଣୀ ସପ୍ଲିମେଣ୍ଟାରୀ ପରୀକ୍ଷା ଆସନ୍ତା ଜୁନ୍ 30 ତାରିଖରୁ ଆରମ୍ଭ ହେବ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ସପ୍ଲିମେଣ୍ଟାରୀ ପରୀକ୍ଷା ଆସନ୍ତା ଜୁନ୍ 30 ତାରିଖ ଠାରୁ ଆରମ୍ଭ ହେବ। 3232 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିବା ବେଳେ ସେମାନଙ୍କ ନିମନ୍ତେ 98ଟି କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଚଳିତ ବାର୍ଷିକ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିବା ଏବଂ ପରୀକ୍ଷା ଦେଇପାରିନଥିବା ଛାତ୍ରଛାତ୍ରୀମାନେ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଦେବେ। ବୋର୍ଡର ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ। ପରୀକ୍ଷାର୍ଥୀ ବୋର୍ଡ ୱେବସାଇଟ୍ରୁ ଡାଉନଲୋଡ୍ କରି ଆଡମିଟ୍ କାର୍ଡ଼ ନେଇପାରିବେ। ନମ୍ବର 12, ଚର୍ଚ୍ଚରେ ଆତ୍ମଘାତୀ ବିସ୍ଫୋରଣ, 22 ମୃତ। ସିରିଆ ରାଜଧାନୀ ଦାମସ୍କସର ଉପକଣ୍ଠରେ ଥିବା ଏକ ଚର୍ଚ୍ଚରେ ଏକ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଏଥିରେ ଅତି କମ୍ରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 52 ଜଣ ଆହତ ହୋଇଛନ୍ତି। ଚର୍ଚ୍ଚ ଭିତରେ ଲୋକମାନେ ପ୍ରାର୍ଥନା କରୁଥିବା ସମୟରେ ଏହି ଅଘଟଣ ଘଟିଛି। ସେଣ୍ଟ ଇଲିଆସ ଚର୍ଚ୍ଚରେ ଆତଙ୍କବାଦୀ ଆକ୍ରମଣ ହୋଇଛି ବୋଲି ସିରିଆର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। Is ଗ୍ରୁପର ଜଣେ ସଦସ୍ୟ ଏହି ଆକ୍ରମଣ କରିଛି ବୋଲି ସିରିଆର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରାଳୟ କହିଛି। ଦାଏଶ ଆତଙ୍କବାଦୀ ଗୋଷ୍ଠୀର ଆତ୍ମଘାତୀ ଆକ୍ରମଣକାରୀ ସେଣ୍ଟ ଇଲିଆସ ଚର୍ଚ୍ଚ ମଧ୍ୟରେ ପ୍ରବେଶ କରିଥିଲା। ଗୁଳି ଚଳାଇବା ପରେ ନିଜକୁ ଆତ୍ମଘାତୀ ବିସ୍ଫୋରଣରେ ଉଡ଼ାଇ ଦେଇଥିଲା। ନମ୍ବର 13, 25ରେ ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ। ରାଜ୍ୟରେ ଛାତ୍ରୀମାନଙ୍କୁ ଅସଦାଚରଣ, ଦୁଷ୍କର୍ମ, ହତ୍ୟା ଭଳି ଘଟଣା ଅହେତୁକ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ବିଜେପି ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି ବୋଲି ଅଭିଯୋଗ କରି ବିଜୁ ଯୁବ ଓ ଛାତ୍ର ଜନତା ଦଳ ଜୁନ୍ 25 ତାରିଖ ଦିନ ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନର ଡାକରା ଦେଇଛି। ଶଙ୍ଖ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳର ବରିଷ୍ଠ ସାଧାରଣ ସମ୍ପାଦକ ତଥା ବିଧାୟକ ଶ୍ରୀ ବ୍ୟୋମକେଶ ରାୟ ଓ ପୂର୍ବତନ ଛାତ୍ର ସଭାପତି ତଥା ବିଧାୟକ ଶ୍ରୀ ଦେବୀ ରଞ୍ଜନ ତ୍ରିପାଠୀ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ଜୁନ୍ 25 ତାରିଖରେ ବିଜେଡି ତରଫରୁ ହେବାକୁ ଥିବା ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ ସମ୍ପର୍କରେ ସୂଚନା ଦେଇଥିଲେ। ନମ୍ବର 14, ରଥଯାତ୍ରା 2025 ପାଇଁ ବ୍ୟାପକ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା। ଆଗାମୀ ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ଓ ଚିକିତ୍ସା ବ୍ୟବସ୍ଥାକୁ ବ୍ୟାପକ କରାଯିବ ବୋଲି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ପୁରୀ ଜିଲ୍ଲା ପ୍ରଶାସନ ଘୋଷଣା କରିଛନ୍ତି। ଓଡ଼ିଶାର ଏହି ମହାନ ଉତ୍ସବରେ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁ ସମାବେଶ ହେଉଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟ ନିରାପତ୍ତା ଓ କଲ୍ୟାଣକୁ ନିଶ୍ଚିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଚଳିତ ବର୍ଷ 265ଟି ଅତିରିକ୍ତ ହସ୍ପିଟାଲ ବେଡ୍ର ବ୍ୟବସ୍ଥା କରାଯାଇଛି, ଯାହା ଗତ ବର୍ଷର 140ଟି ବେଡ୍ ତୁଳନାରେ ଯଥେଷ୍ଟ ଅଧିକ। ଏହି ଅତିରିକ୍ତ ଶଯ୍ୟା ମଧ୍ୟରେ ପୁରୀର ସରକାରୀ ଏଏନ୍ଏମ୍ ଟ୍ରେନିଂ ସେଣ୍ଟରରେ 100ଟି ଅତିରିକ୍ତ ଶଯ୍ୟା ଏବଂ ଡିପିଆଇଡିଏଚ୍ରେ 15ଟି ଆଇସିୟୁ ଶଯ୍ୟା ଅନ୍ତର୍ଭୁକ୍ତ। ନମ୍ବର 15, ଗୋପାଳପୁର ଘଟଣା ପରେ ସରକାର ଲଭର୍ସ ପଏଣ୍ଟ ଗୁଡ଼ିକର ସୁରକ୍ଷା ବୃଦ୍ଧି କରିଛନ୍ତି। ଓଡ଼ିଶା ସରକାର ରାଜ୍ୟର ଲଭର୍ସ ପଏଣ୍ଟ ଗୁଡ଼ିକ ଏବଂ ପ୍ରମୁଖ ପର୍ଯ୍ୟଟନ ସ୍ଥଳଗୁଡ଼ିକର ସୁରକ୍ଷା ଉପରେ ଗମ୍ଭୀର ଚିନ୍ତା ପ୍ରକାଶ କରିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଛନ୍ତି। ସେ ସୂଚିତ କରିଛନ୍ତି, ସମସ୍ୟାର ସମାଧାନ ଏବଂ ଦୃଢ଼ ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଦୁଇ ପର୍ଯ୍ୟାୟ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋପାଳପୁରରେ ଘଟିଥିବା ଏକ ସାମ୍ପ୍ରତିକ ଘଟଣା ପରେ ସରକାରଙ୍କ ପକ୍ଷରୁ ଏହି ନୂତନ ସତର୍କତା ଆସିଛି, ଯାହା ଏପରି ସ୍ଥାନଗୁଡ଼ିକରେ ଥିବା ଦୁର୍ବଳ ସୁରକ୍ଷା ବ୍ୟବସ୍ଥା ବିଷୟରେ ସତର୍କ କରାଇଦେଇଛି। ତେବେ ଏନେଇ କର୍ତ୍ତୃପକ୍ଷ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଘଟଣା ଦିନ ରାତି ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ନମ୍ବର 16, ଉଦ୍ଧାର ହେବ ଚିନିକଳ, ଖୋଲିବ ଚାଷୀଙ୍କ ଭାଗ୍ୟ। ଚିନିକଳକୁ କାର୍ଯ୍ୟକ୍ଷମ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ବନ୍ଦ ପଡ଼ିଥିବା ଚିନି କଳକୁ କାର୍ଯ୍ୟକ୍ଷମ କରିବେ ରାଜ୍ୟ ସରକାର। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୀର୍ଘ ଦିନ ଧରି ଆସ୍କା, ବଡ଼ମ୍ବା, ବଲାଙ୍ଗୀର ଭଳି 5ଟି ଚିନି କଳ ବନ୍ଦ ପଡ଼ିଥିବାରୁ ଚାଷୀ ଅସୁବିଧା ଭୋଗୁଛନ୍ତି। ଚିନି କଳ ବି କ୍ଷତିରେ ଚାଲିଛି। ବଲାଙ୍ଗୀର ଜିଲ୍ଲାପାଳ ତଥା ବିଜୟାନନ୍ଦ ସମବାୟ ଚିନି କଳ ପ୍ରଶାସକଙ୍କୁ ରାଜ୍ୟ ସମବାୟ ସମିତି ରେଜିଷ୍ଟ୍ରାରଙ୍କ ଚିଠି। ବଲାଙ୍ଗୀର ଗସ୍ତ ସମୟରେ ଚିନି କଳକୁ ଖୋଲିବାକୁ ଆଶା ଦେଖାଇଥିଲେ ମୁଖ୍ୟମନ୍ତ୍ରୀ। ଫେରିବା ପରେ ରାଜ୍ୟ ସମବାୟ ସମିତିର ଅତିରିକ୍ତ ରେଜିଷ୍ଟ୍ରାର ଭକ୍ତବନ୍ଧୁ ସାହୁଙ୍କୁ ଅଧିକାରୀ ଭାବେ ନିଯୁକ୍ତ କରିଥିଲେ।
ସମ୍ପୃକ୍ତ ଅଧିକାରୀ କାରଖାନା ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ମୁଖ୍ୟମନ୍ତ୍ରୀ ଗତକାଲି ଆସିକା ଗସ୍ତ କରିବା ପରେ ବର୍ଷକରେ ଅଧା ଦିନ ବନ୍ଦ ରହୁଥିବା ଆସିକା ଚିନି କଳ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ନେଇ ଆଶା ସଞ୍ଚାର ହୋଇଛି। ବଡ଼ମ୍ବା ଓ ନୟାଗଡ଼ ଚିନି କଳ ବି ଦୀର୍ଘ ଦିନ ହେଲା ବନ୍ଦ ହୋଇଛି। ଏହାକୁ କାର୍ଯ୍ୟକ୍ଷମ କରିବାକୁ ଦୀର୍ଘ ଦିନ ହେବ ଦାବି ହୋଇଆସୁଛି। କେବଳ ବଲାଙ୍ଗୀର ନୁହେଁ, ବରଗଡ଼, ବଡ଼ମ୍ବା, ନୟାଗଡ଼ ଓ ଆସିକା ଚିନିକଳ ଖୋଲିବାକୁ ପ୍ରକ୍ରିୟା।